ଫ୍ରେଣ୍ଡସ୍, ଯାଦୁ କାଛୁ କୁଣ୍ଡିଆ ଏମିତି ଏକ ରୋଗ ଅଟେ ଯାହା ସବୁବେଳେ ଲୋକମାନଙ୍କୁ ଚିନ୍ତାରେ ପକାଇ ଦିଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଭଲ ଏବଂ ଜଲ୍ଦି ଇଫେକ୍ଟ କରିବା ଭଳି ବିଲକୁଲ ପ୍ରାକୃତିକ ଉପାୟ କହିବି, ଯାହା ଆପଣଙ୍କ ଶରୀରର ଯେକୌଣସି ଅଙ୍ଗରେ ହୋଇଥିବା ଯାଦୁ କାଛୁ କୁଣ୍ଡିଆକୁ ମୂଳରୁ ନାଶ କରିଦେବ। ଯାଦୁ କାଛୁ କୁଣ୍ଡିଆ ହୋଇଥାଏ ଯାହା ସାଧାରଣ ଔଷଧ କିମ୍ବା ବେଳେବେଳେ ବିନା ଔଷଧରେ ମଧ୍ୟ ଭଲ ହୋଇଯାଇଥାଏ, କିନ୍ତୁ ବହୁତ କେସ୍ରେ ଏହା ଜଲ୍ଦି ଠିକ୍ ହୋଇନଥାଏ ଏବଂ ସମସ୍ୟାରେ ପକାଇଥାଏ ଏବଂ ଧୀରେ ଧୀରେ ଏହା ବଢ଼ିବାକୁ ଲାଗିଥାଏ। ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହିତ ସେୟାର କରିବି, ତାହା ଆପଣଙ୍କୁ ବହୁତ କାମରେ ଆସିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଏଥିପାଇଁ ମଧ୍ୟ ଦେଖନ୍ତୁ, ଯଦି ଆପଣଙ୍କୁ ବି କେବେ ବି ଯାଦୁ କାଛୁ କୁଣ୍ଡିଆ ହୋଇଯାଏ, ତାହେଲେ ଏହି ରେମେଡ଼ିକୁ ଆପଣମାନେ ଅତି ସହଜରେ ଆପ୍ଲାଏ କରିପାରିବେ। ବହୁତ ଥର ଏମିତି ମଧ୍ୟ ହୋଇଥାଏ, ଯାଦୁ କାଛୁ କୁଣ୍ଡିଆ ଠିକ୍ କରିବା ପାଇଁ ଲୋକମାନେ ବହୁତ କ୍ରିମ୍ସ, ମେଡ଼ିସିନ୍ସ ଆପ୍ଲାଏ କରିଥାନ୍ତି। ଏହା ପାଇଁ ବହୁତ ସମୟ ନଷ୍ଟ ହେଇଥାଏ, ବହୁତ ଟଙ୍କା ବର୍ବାଦ ହେଇଯାଏ, ତା ସହିତ ତାହା ଜଲ୍ଦି ଠିକ୍ ବି ହୋଇନଥାଏ। ସମୟ ଏବଂ ଟଙ୍କାକୁ ବଞ୍ଚେଇବା ପାଇଁ, ଯାଦୁ କାଛୁ କୁଣ୍ଡିଆରୁ ତୁରନ୍ତ ନିଜାତ ପାଇବା ପାଇଁ ଏହି ରେମେଡ଼ିକୁ ଆପଣ ଥରେ ମାତ୍ର ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଥର ଲଗାଇଲା ପରେ ହିଁ ଆପଣ କମିବା ଭଳି ଅନୁଭବ କରିବେ, ଆରାମ ମିଳିବ ଆପଣଙ୍କୁ, ଥଣ୍ଡା ଅନୁଭବ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଏହି ରେମେଡ଼ିକୁ ବନେଇବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ରେମେଡ଼ି। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ ନଡ଼ିଆ ତେଲ। ଗୋଟେ ଚାମଚ ନଡ଼ିଆ ତେଲ ନେବେ। ଫ୍ରେଣ୍ଡସ୍, ନଡ଼ିଆ ତେଲ ଆମ ସ୍କିନ୍ ପାଇଁ ଲାଭଦାୟୀ ଉପଯୋଗୀ ଅଟେ। ଏହାପରେ ଆମେ ଦ୍ୱିତୀୟ ଜିନିଷଟି ଏଡ଼୍ କରିବା କର୍ପୂର। ଫ୍ରେଣ୍ଡସ୍, ଯେବେ ବି ମୁଁ କିଛି କର୍ପୂର ଏଡ଼୍ କରିଥାଉଛି, ସମସ୍ତେ ପଚାରିଥାଉଛନ୍ତି ଏଇଟା କି କର୍ପୂର। ତ ଫ୍ରେଣ୍ଡସ୍, ମୁଁ ସବୁଥିରେ ପୂଜା କର୍ପୂର ମାନେ ଆରତୀ କର୍ପୂର ହିଁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ କର୍ପୂର ଅଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। ବଟ୍ ଆରତୀ କର୍ପୂର ଆମ ସମସ୍ତଙ୍କ ଘରେ ଥାଏ, ଆମ ସମସ୍ତଙ୍କ ପୂଜା ଘରେ ୟୁଜ୍ ହେଇଥାଏ, ସେଥିପାଇଁ ଏଇଟା ଆପଣଙ୍କୁ ଇଜିଲି ନିଜ ଘରେ ହିଁ ମିଳିଯିବ। ସେଥିପାଇଁ ଆପଣ ଆରତୀ କର୍ପୂର ୟୁଜ୍ କରନ୍ତୁ। ତ 2ଟା ଆରତୀ କର୍ପୂର ନେଇକି ଏମିତି ହାତରେ ପ୍ରେସ୍ କରିକି ଗୁଣ୍ଡ କରିକି ଏଥିରେ ଏଡ଼୍ କରିନେବେ। କର୍ପୂର ଫ୍ରେଣ୍ଡସ୍ ଗୋଟେ ପୁରୁଣା ଔଷଧ ଅଟେ, ଯାହା ଉପରେ ଆପଣ ଆଖି ବନ୍ଦ କରିକି ଭରସା କରିପାରିବେ। ଏହା ଆପଣଙ୍କୁ ଧୀରେ ଧୀରେ କିମ୍ବା ଜଲ୍ଦି ଲାଭ ଦେବ ହିଁ ଦେବ। ଯେକୌଣସି ପ୍ରକାରର ଯାଦୁ କାଛୁ କୁଣ୍ଡିଆ ହେଉ, ଏହା ଆପଣଙ୍କ ଯାଦୁ କାଛୁ କୁଣ୍ଡିଆକୁ ପୁରାପୁରି ଭଲ କରିଦେବ। ଏହାପରେ ଆମେ ତୃତୀୟ ଜିନିଷଟି ଏଥିରେ ଏଡ଼୍ କରିବା, ତାହା ହେଉଛି ଏଲୋଭେରା ଜେଲ୍। ଅଧା ଚାମଚ ଏଲୋଭେରା ଜେଲ୍ କିମ୍ବା ଗୋଟେ ଚାମଚ ଏଲୋଭେରା ଜେଲ୍ ଏଥିରେ ଏଡ଼୍ କରିନେବେ। ଏହି ରେମେଡ଼ିକୁ ଅଧିକ ଉପଯୋଗୀ କରିବା ସହିତ ସେହି ଜାଗାକୁ ଥଣ୍ଡା କରିବ ଆମର ଏହି ଏଲୋଭେରା ଜେଲ୍। ବେଳେବେଳେ ଲୋକମାନେ ଏତେ ମାତ୍ରାରେ ଖୁଜଲି କରନ୍ତି, ଯାହା ଆପଣଙ୍କୁ ପରେ କଷ୍ଟ ଦେଇଥାଏ। ସେଥିପାଇଁ ଅଧିକ ଖୁଜଲି କରନ୍ତୁ ନାହିଁ ଏବଂ ଖୁଜଲି ହେଲେ ମଧ୍ୟ କମ୍ରୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଏଥିରେ ଆମେ ଲାଷ୍ଟ ଜିନିଷ, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଅଟେ, ତାହା ହେଲା ଆମର ନିମପତ୍ର, ତାକୁ ଏଡ଼୍ କରିବା, ନିମପତ୍ରର ପାଉଡ଼ର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ନିମପତ୍ରର ପାଉଡ଼ର ନାହିଁ, ତାହେଲେ ଆପଣ ନର୍ମାଲ ନିମପତ୍ରକୁ ଆଣିକି ଖରାରେ ଶୁଖେଇକି ତାକୁ ପାଉଡ଼ର କରିକି ବନେଇ ପାରିବେ ନିମପତ୍ରର ପାଉଡ଼ର। ନହେଲେ ଏହାକୁ ଆପଣ ଅନଲାଇନ୍ ନହେଲେ କେଉଁ ଦୋକାନରୁ ବି ପରଚେଜ୍ କରିପାରିବେ। ମୁଁ ଆକୁ ଅନଲାଇନ୍ରେ ପରଚେଜ୍ କରିଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଡାଇରେକ୍ଟ କିଣିପାରିବେ। ତ ପାଖାପାଖି ଅଧ ଚାମଚ ନିମପତ୍ରର ପାଉଡ଼ର ଏଥିରେ ଏଡ଼୍ କରିନେବେ। ତାପରେ ସବୁକୁ ଭଲ ଭାବେ ମିକ୍ସ କରିନେବେ। ତ ଫ୍ରେଣ୍ଡସ୍, ଆମର ଏଇ ମ୍ୟାଜିକାଲ ରେମେଡ଼ି ରେଡ଼ି ହେଇଗଲା, ଯେଉଁଟାକି ଯାଦୁ କାଛୁ କୁଣ୍ଡିଆକୁ ସବୁଦିନ ପାଇଁ ଦୂର କରିନେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ବି ଯାଦୁ କାଛୁ କୁଣ୍ଡିଆର ପ୍ରୋବ୍ଲେମ୍ ଅଛି, ନହେଲେ ଆପଣଙ୍କ ଫ୍ୟାମିଲିରେ କାହାକୁ ଅଛି, ତାହେଲେ ଏଇଟାକୁ ୟୁଜ୍ କରିବାକୁ ନିଶ୍ଚୟ କୁହନ୍ତୁ। ଏଇଟା ବହୁତ ହି ଇଫେକ୍ଟିଭ୍ ରେମେଡ଼ି ଅଟେ। ଆଉ ଦେଖିଲେ ତ ଆପଣ, ବହୁତ ହି କମ୍ ଜିନିଷରେ କମ୍ ଟାଇମ୍ରେ ଏହା ବନିଯାଉଛି। ଆପଣ ଏହାକୁ ଡେଲି ଯଦି ବନେଇକି ନିଜ ଯାଦୁ କାଛୁ କୁଣ୍ଡିଆ ଜାଗାରେ ଲଗେଇବେ, ତାହେଲେ ତାହା ଆପଣଙ୍କର ଯାଦୁ କାଛୁ କୁଣ୍ଡିଆକୁ ପୁରାପୁରି ଭଲ କରିଦେବ ଆଉ କେବେ ବି ଆସିବାକୁ ଦେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।